ଗୋଟିଏ ଜଙ୍ଗଲରେ ଗୋଟେ ଶୁଆ ଏବଂ ଠେକୁଆ ରହୁଥିଲେ। ଦୁଇ ଜଣ ଭଲ ସାଙ୍ଗ ଥିଲେ ଏବଂ ଦୁହେଁ ଦୁହିଁଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଠେକୁଆ ଭାରି ସୁନ୍ଦର ଥିଲା। ସେଥିପାଇଁ ତାକୁ ଖାଇବାକୁ ସମସ୍ତଙ୍କର ଲୋଭ ଥିଲା। ଯେତେବେଳେ ବି କେହି ଠେକୁଆ ପାଖକୁ ଆସୁଥିଲେ, ଶୁଆ ଗଛ ଉପରେ ରହି ଦେଖୁଥିଲା ଏବଂ ଠେକୁଆକୁ ସେହିଠାରେ ସଜାଗ କରୁଥିଲା। ଠେକୁଆ ଦୌଡ଼ି ପଳାଉଥିଲା। କିଛି ଦିନ ପରେ ସେହି ଜଙ୍ଗଲକୁ ଗୋଟିଏ ବିଲୁଆ ଆସିଲା। ତାର ନଜର ସେଇ ଠେକୁଆ ଉପରେ ପଡ଼ିଲା। ତାର ଇଚ୍ଛା ହେଲା ସେଇ ଠେକୁଆର ମାଂସ ଖାଇବାକୁ। ସେ ମନେ ମନେ ଚିନ୍ତା କଲା ଏବଂ ଭାବିଲା,
ଯାଉଛି ଏ ଠେକୁଆ ସହ ସାଥୀ ହେବି ଆଉ ମଉକା ଦେଖି ତାକୁ ମୋ ନିଜ ଶିକାର କରିବି। କେତେ ଦିନ ହେଲାଣି ଠେକୁଆ ମାଂସ ଟିକେ ପାଟିରେ ବାଜିନି।
ଗୋଟିଏ ଦିନ ବିଲୁଆ ମଉକା ପାଇଁ ଠେକୁଆ ପାଖକୁ ଗଲା। ମାତ୍ର ବିଲୁଆକୁ ଦେଖି ଠେକୁଆ ଡରିଗଲା।
ସାଙ୍ଗ, ଡରନି, ଡରନି, ଜମା ଡରନି। ମୁଁ ତମର କିଛି କ୍ଷତି କରିବିନି। ମୁଁ ତ ଅନ୍ୟ ଜଙ୍ଗଲରୁ ଆସିଛି। ଏବେ ମୋର କେହି ସାଙ୍ଗ ନାହିଁ, ଆଉ କେହି ମଧ୍ୟ ସାଙ୍ଗ ହେବାକୁ ଚାହୁଁନାହାନ୍ତି। ତୁମେ କ'ଣ ମୋର ସାଙ୍ଗ ହବ? ମୁଁ ତମକୁ ଜଙ୍ଗଲର ଆର ପାଖରେ ଥିବା ସେଇ ଫସଲ ଜାଗାକୁ ନେବି। ସେଠି ଗାଜର ହେଇଛି, ତମେ ମନ ଭରି ଖାଇବ।
ଏସବୁ ଶୁଣି ଠେକୁଆ ଖୁସି ହେଲା ଏବଂ ତା ସହ ମିତ୍ରତା କଲା। ଏହିପରି ଭାବେ ସେ ଦୁହେଁ ମିଳାମିଶା କରନ୍ତି। ଏସବୁକୁ ଗଛ ଉପରେ ଥାଇ ଶୁଆଟି ସବୁବେଳେ ଦେଖୁଥାଏ। ସେ ଜାଣିଥିଲା ଏ ବିଲୁଆର ପ୍ରକୃତି ଜମା ଠିକ୍ ନୁହଁ। ସେ ଆସି ଠେକୁଆ ପାଖେ ପହଞ୍ଚିଲା।
ଆରେ ସାଙ୍ଗ, ତମେ ଜାଣିଛ ଏ ବିଲୁଆର ପ୍ରକୃତି ଜମା ଭଲ ନୁହଁ। ତା ସହ ମିଳାମିଶା କର ନାହିଁ କି ସାଥୀ ହୁଅ ନାହିଁ, ସେ ତୁମକୁ ମାରି ଖାଇଯିବ। ଆରେ ଶୁଆ ଭାଇ, ସମସ୍ତଙ୍କୁ ସନ୍ଦେହ କରିବା ଠିକ୍ ନୁହଁ। ବିଲୁଆ ଏବେ ମୋର ଭଲ ସାଙ୍ଗ। ସେ ମୋର ଶତ୍ରୁ ନୁହଁ, ସେ ମୋର ମିତ୍ର। ସେଥିପାଇଁ ତୁମେ ଚିନ୍ତା କର ନାହିଁ।
ଠେକୁଆର କଥା ଶୁଣି ଶୁଆ ସେଠାରୁ ଚାଲିଗଲା। ମାତ୍ର ସିଏ ସର୍ବଦା ଗଛ ଉପରେ ଥାଇ ଠେକୁଆ ବିଲୁଆ ଉପରେ ନଜର ରଖେ। ଗୋଟିଏ ଦିନ ବିଲୁଆ ଆସି ଠେକୁଆ ପାଖେ ପହଞ୍ଚିଲା ଏବଂ କହିଲା,
ଆହେ ଠେକୁଆ ଭାଇ, ଚାଲ, ଆଜି ମୁଁ ତମକୁ ଗୋଟେ ଭଲ ଗାଜର କ୍ଷେତକୁ ନେଇକି ଯିବି। ହେଲେ ଗୋଟେ କାମ କରିବ, ଏକା ଆସିବ, କାହାକୁ ସାଥିରେ ଆଣିବନି।
ଏହାପରେ ଦୁହେଁ ମିଶିଯାଇ ଗାଜର କ୍ଷେତରେ ପହଞ୍ଚିଲେ। ଠେକୁଆ ଗାଜରକୁ ଦେଖି ଗାଜର ଖାଇବାରେ ବ୍ୟସ୍ତ ରହିଗଲା। ଦୂରରୁ କ୍ଷେତର ମାଲିକ ଏସବୁ ଦେଖି ଜାଲ ଧରି ଦୌଡ଼ି ଆସିଲା ଏବଂ ସେହି ସମୟରେ ବିଲୁଆ ଯାଇ ଗଛର ପଛରେ ଲୁଚି ରହିଲା। ମାତ୍ର ଠେକୁଆ ଜାଲରେ ପଡ଼ିଲା, କାରଣ ସେ ତ ଖାଇବାରେ ବ୍ୟସ୍ତ ଥିଲା ନା। ସେ ଜାଲରୁ ମୁକ୍ତ ହେବା ପାଇଁ ବହୁତ ଚେଷ୍ଟା କଲା, ମାତ୍ର ସଫଳ ହୋଇପାରିଲା ନାହିଁ। ସେ ବିଲୁଆକୁ ଡାକିବାକୁ ଆରମ୍ଭ କଲା।
ଏହାପରେ ବିଲୁଆ ଆସି ସେଠାରେ ପହଞ୍ଚିଲା।
ଠେକୁଆ ଭାଇ, ଏଇ ଜାଲ ଭାରି ଟାଣ, ମୁଁ ଆକୁ ଜମା କାଟି ପାରିବିନି। ତମେ ଗୋଟେ କାମ କର, ଏଠାରେ ଥାଅ, ମୁଁ ଯାଇ କିଛି ଗୋଟେ କରୁଛି।
ଏମିତି କହି ବିଲୁଆ ଯାଇ ଗଛ ପଛରେ ଲୁଚି ରହି ଦେଖିଲା। ଆଉ ଶୁଆ ଜଙ୍ଗଲରେ ଠେକୁଆକୁ ନ ପାଇ ଉଡ଼ି ଉଡ଼ି ଯାଇ ଗାଜର କ୍ଷେତରେ ପହଞ୍ଚିଲା। ସେ ଦେଖିଲା ଠେକୁଆ ଜାଲରେ ପଡ଼ିଛି।
ଠେକୁଆ ଭାଇ, ଜମା ବ୍ୟସ୍ତ ହୁଅ ନା, ମୁଁ ଆସି ସାରିଛି। ମୁଁ ଏ ଜାଲକୁ କାଟି ତମକୁ ମୁକ୍ତ କରିବି। ଏହାପରେ ଶୁଆ ଜାଲକୁ କାଟିବାକୁ ଆରମ୍ଭ କଲା। ମାତ୍ର ଦୂରରୁ କ୍ଷେତର ମାଲିକ ଏହା ଦେଖି ଶୁଆ ଉପରକୁ କୁରାଢ଼ି ଫୋପାଡ଼ିଲା। ମାତ୍ର ସେଇ ସମୟ ଭିତରେ ଠେକୁଆକୁ ସେ ମୁକ୍ତ କରିସାରିଥିଲା। ଦୁହେଁ ସେଠାରୁ ଦୌଡ଼ି ପଳେଇଲେ। କିନ୍ତୁ କୁରାଢ଼ି ଆସି ସିଧା ଯାଇ ବିଲୁଆ ଉପରେ ପଡ଼ିଲା ଏବଂ ବିଲୁଆର ଅନ୍ତ ଘଟିଲା। ବିଲୁଆକୁ ତାର କୁକର୍ମର ଫଳ ମିଳିଲା। ଏଥିରୁ ଆମେ ଏଇଆ ଶିଖିଲେ ଯେ ଭଲ ଏବଂ ଭରସା ଯୋଗ୍ୟ ମିତ୍ର ସହିତ ହିଁ ସାଥୀ ହେବା ଦରକାର।